ହାତରେ ହ୍ୟାଣ୍ଡକପ୍ ଓ ଗୋଡ଼ରେ ବେଡ଼ି ପକାଇ 104 ଭାରତୀୟଙ୍କୁ ବିଦା କରିଥିଲା ଆମେରିକା। ବେଶ୍ କଷ୍ଟକର ଥିଲା 35 ଘଣ୍ଟାର ବିମାନରେ ଯାତ୍ରା। ପ୍ରତ୍ୟାର୍ପିତ ପ୍ରବାସୀ ଭାରତୀୟଙ୍କ ପ୍ରତି ଅମାନବୀୟ ଆଚରଣକୁ ନେଇ ଉଠିଲା ପ୍ରଶ୍ନ। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଲେ, ଆମେରିକା ଯାହା କରିଛି ତାହା ସେମାନଙ୍କର ଆଇନ। ଷୋଡ଼ଶ ଅର୍ଥ କମିଶନଙ୍କ ନିକଟରେ 5 ବର୍ଷ ପାଇଁ 12,59,148 କୋଟି ଟଙ୍କାର ଦାବି ରଖିଲେ ମୁଖ୍ୟମନ୍ତ୍ରୀ। କହିଲେ, ଏସ୍ଡିଆର୍ଏଫ୍ ଅନୁଦାନର ଶତ ପ୍ରତିଶତ କେନ୍ଦ୍ର ସରକାର ବହନ କରନ୍ତୁ। କେନ୍ଦ୍ରୀୟ ଟିକସ ଆୟରୁ 50% ବୃଦ୍ଧି କର ରାଜ୍ୟ ଭାଗ। ବିଭିନ୍ନ ଶିଳ୍ପ ସଂଗଠନ ସହିତ ନିଜ ନିଜର ଦାବି ରଖିଲେ ବିଜେଡି ଓ କଂଗ୍ରେସର ପ୍ରତିନିଧି ଦଳ। ମାଟ୍ରିକ ପ୍ରଶ୍ନପତ୍ର ଲିକ୍ ରୋକିବ watermark QR code. Nodal centre ସମେତ 600 କେନ୍ଦ୍ରରେ ଲାଗିବ ସିସିଟିଭି। ବୋର୍ଡ ମୁଖ୍ୟାଳୟରେ ରହିବ ସେଣ୍ଟ୍ରାଲ କମାଣ୍ଡ କଣ୍ଟ୍ରୋଲ। 21ରେ ପରୀକ୍ଷା ପାଇଁ 10ରୁ ମିଳିବ ଆଡମିଟ୍ କାର୍ଡ। 12 ତାରିଖରେ ନୋଡାଲ ସେଣ୍ଟରଗୁଡ଼ିକୁ ପ୍ରଶ୍ନପତ୍ର ପଠାଇବ ବୋର୍ଡ। ଯୁଆଡ଼େ ହାତ ମାରିଲେ ବାହାରୁଛି ପୁଳା ପୁଳା। ମାଲକାନଗିରି ଜଳ ବିଭାଜିକା ପ୍ରକଳ୍ପ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କର ଅଚଳାଚଳ ସମ୍ପତ୍ତି ଦେଖି ଭିଜିଲାନ୍ସ ଟେରା। ଆହୁରି 2 ଦିନ ଚାଲିବ ରେଡ୍। 5 କୋଟି ଟପିବ ବାବୁଙ୍କ ସମ୍ପତ୍ତି। ବାରବାଟୀ ବ୍ୟାଟଲ ପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ପିଚ୍ ପରଖିଲେ କ୍ୟୁରେଟର। କାଲି ଆସିବେ ଖେଳାଳି। ପ୍ଲେୟାର ରହିବାକୁ ଥିବା ହୋଟେଲରେ ବ୍ୟାପକ ବ୍ୟବସ୍ଥା। ବିମାନ ବନ୍ଦରରୁ ହୋଟେଲ ପର୍ଯ୍ୟନ୍ତ କାର୍କେଟ୍ ରିହର୍ସାଲ କଲା ପୋଲିସ। ଆଜିଠୁ ଖଣ୍ଡଗିରିରେ ଅପେରା ୱାର। ଅଶ୍ଳୀଳ ନୃତ୍ୟ ବାରଣ ପରେ ଆଇଟମ୍ ଗାର୍ଲକୁ ନେଇ ଚର୍ଚ୍ଚା। ଗେରୁଆ ପିନ୍ଧି ଡମ୍ବରୁ ବଜାଇ ରାଣୀ ପ୍ରିୟଦର୍ଶିନୀ କହିଲେ, ମଞ୍ଚରେ କରିବି ତାଣ୍ଡବ।